ଓଡିଆ ଭାଷାର ବିକାଶ ଲକ୍ଷ୍ୟରେ ବିନୋଦ କାନୁନଗୋ ଓଡିଆ ଭାଷା ଉତ୍କର୍ଷ କେନ୍ଦ୍ର ପ୍ରକାଶିତ ବିଶ୍ଵକୋଷ ଜ୍ଞାନବୃତ୍ତି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଗାନ୍ଧୀବାଦୀ ପ୍ରହ୍ଲାଦ କୁମାର ସିଂ ଉପସ୍ଥିତ ରହି ଭିନ୍ନ ଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଓଡିଆ ଭାଷା ଉତ୍କର୍ଷ କେନ୍ଦ୍ର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି ଶିକ୍ଷା ଅନୁଷ୍ଠାନରେ ଜ୍ଞାନବୃତ୍ତି ଏବଂ ଓଡିଆ ଭାଷାର ବିକାଶ। ଏହାର ମୌଳିକ ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଶିକ୍ଷକ ତଥା ଅଧ୍ୟାପକମାନେ କେବଳ ଓଡିଆ ଭାଷା ମାଧ୍ୟମରେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବେ। ଏହି ଜ୍ଞାନବୃତ୍ତିଟି 10,000 ଭାଗ ସୁଖ ପାଠ୍ୟ ସଚିତ୍ର ବିଶ୍ଵକୋଷ ଜ୍ଞାନବୃତ୍ତରେ 4000 ବିଷୟବସ୍ତୁ ସ୍ଥାନ ପାଇଛି। ସେଥିମଧ୍ୟରେ ଗଣିତ, ଇତିହାସ, କଳା, ବିଜ୍ଞାନ ରହିଛି। ନିଜ ମାତୃଭାଷାରେ ବୈଷୟିକ ଶିକ୍ଷା ଲାଭ କରିବା ବହୁତ ସହଜ ହେବ ବୋଲି ଓଡିଆ ଭାଷା ଉତ୍କର୍ଷ କେନ୍ଦ୍ର ପକ୍ଷରୁ ଦାବି କରାଯାଇଛି।
ଅର୍ଥନୀତି ହେଉ, ଇତିହାସ ହେଉ, ରାଜନୀତି ବିଜ୍ଞାନ ହେଉ, ନୃତତ୍ତ୍ୱ ହେଉ, ସମାଜ ହେଉ, ବ୍ୟକ୍ତି ହେଉ, ସ୍ଥାନ ହେଉ, କାଳ ହେଉ, ପାତ୍ର ହେଉ, ଗଛ ହେଉ, ଫୁଲ ହେଉ, ଫଳ ହେଉ, ପ୍ରାଣୀ ହେଉ, ସବୁ କଥା ଏ ଭିତରେ ଅଛି। ମାନେ ଜଣେ ଏଇ ଜ୍ଞାନବୃତ୍ତଟି ବିଶ୍ୱକୁ ଗବାକ୍ଷ ଖୋଲିଦେବ। ତେଣୁ ଆମେ ଚାହୁଁ ଯେ କେବଳ ଶିକ୍ଷକ, ଛାତ୍ରଛାତ୍ରୀ, ଘର ଲୋକ ନୁହନ୍ତି ଏବଂ ସବୁ ସ୍ଥାନରେ ଏ ଜ୍ଞାନବୃତ୍ତ ପହଞ୍ଚିବା ଦରକାର। ତା ଫଳରେ ଆମ ଭାଷା ଏବଂ ଜ୍ଞାନର ମର୍ଯ୍ୟାଦା ସମଗ୍ର ବିଶ୍ୱରେ ବୃଦ୍ଧି ପାଇବ।